୨୦୧୫-୧୬ ଆର୍ଥିକ ବର୍ଷରେ ବନ୍ଦ ହୋଇଥିବା କେବିକେ ବିକାଶ ପାଣ୍ଠିରୁ ପୁଣି ମିଳିଛି ଅନୁମୋଦନ। ନୀତି ଆୟୋଗର ହସ୍ତକ୍ଷେପ ଫଳରେ ଏହା ସମ୍ଭବ ହୋଇଛି। ୨୦୧୬-୧୭ ବର୍ଷ ପାଇଁ ୨୫୦ କୋଟି ଓ ଗତ ବର୍ଷର ବକେୟା ରାଶି ଭାବେ ମୋଟ ୩୬୭ କୋଟି ୯୩ ଲକ୍ଷ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ହେଲେ ଏବେ ଏହାକୁ ନେଇ ସରଗରମ ହୋଇଛି ରାଜନୀତି। ଅନୁମୋଦନର ଅର୍ଥକୁ ତାରାପ୍ରସାଦ ବାହିନୀପତି ସ୍ୱାଗତ କରିଛନ୍ତି। ତେବେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଏହି ଅର୍ଥ ପର୍ଯ୍ୟାପ୍ତ ନୁହେଁ ବୋଲି ମତ ରଖିଛନ୍ତି ବିରୋଧୀ ଦଳ ନେତା। କେବଳ ପଞ୍ଚାୟତ ନିର୍ବାଚନକୁ ଆଖି ରଖି ଏପରି ଘୋଷଣା କରାଯାଇଥିବା କହିଛନ୍ତି ନରସିଂହ ମିଶ୍ର।
ଏ ସ୍ୱାଗତଯୋଗ୍ୟ କଥା। କେବିକେ ଯୋଜନା ଇଏ ଉପା ସରକାରଠୁ ଆରମ୍ଭ ହେଇଥିଲା, ମଝିରେ ଏନ୍ଡିଏ ସରକାର ବନ୍ଦ କରିଦେଇଥିଲେ। ତାର ବିଭିନ୍ନ ଆଡ଼େ ଆନ୍ଦୋଳନ ହେଲା, ବିଭିନ୍ନ ଆଡ଼େ ଚାପ ପ୍ରୟୋଗ ହେଲା। ହେଲା ପରେ ଆଜି କେନ୍ଦ୍ର ସରକାରଙ୍କୁ ସଦ୍ବୁଦ୍ଧି ଆସିଲା, ଆମ ଟଙ୍କା କେବିକେ ଅଞ୍ଚଳର ଆମ ଟଙ୍କା ଆମକୁ ଫେରେଇଛନ୍ତି।
ବୋଧହୁଏ ନିର୍ବାଚନକୁ ଆଖି ଆଗରେ ରଖିକରି କେନ୍ଦ୍ର ସରକାର ବାଧ୍ୟ ହୋଇଛନ୍ତି ଘୋଷଣା କରିବା ପାଇଁ, କାହିଁକି କେବିକେ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା କେନ୍ଦ୍ର ସରକାର ବିରୁଦ୍ଧରେ ହେଇଥିଲା। ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ପଞ୍ଚାୟତ ନିର୍ବାଚନ, କାଳେ କେନ୍ଦ୍ର ସରକାରଙ୍କର ସେ ପଦକ୍ଷେପ ବିଜେପି ଦଳ ବିରୁଦ୍ଧରେ ଯାଇପାରେ, ସେଇଥିପାଇଁ ବାଧ୍ୟବାଧକତାରେ ସେ ଘୋଷଣା କରିଛନ୍ତି।
କଂଗ୍ରେସର ଏଭଳି ଅଭିଯୋଗର ଜବାବ ରଖିଛି ବିଜେପି। ଯେଉଁମାନେ ଲୋକଙ୍କ ପାଇଁ କିଛି କରିନାହାନ୍ତି, ସେମାନଙ୍କ ଅଭିଯୋଗ କରିବାର ଯଥାର୍ଥତା ନାହିଁ ବୋଲି କହିଛି ଦଳ। କଂଗ୍ରେସ ଅଭିଯୋଗର ଜବାବ ଓଡ଼ିଶାବାସୀ ଦେଇସାରିଛନ୍ତି। ଅନ୍ୟପଟେ ନୀତି ଆୟୋଗ ସୁପାରିଶ କ୍ରମେ ଏହି ଅର୍ଥରାଶି ଓଡ଼ିଶାକୁ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହାର ସଦସ୍ୟ ଥାଇ ମଧ୍ୟ କେବେ ବି ଏହାର ବୈଠକରେ ଯୋଗ ଦେଇନାହାନ୍ତି ବୋଲି ଅଭିଯୋଗ କରିଛି ବିଜେପି।
ଓଡ଼ିଶା ପ୍ରତି ଯେଉଁ ଅନ୍ୟାୟ କଂଗ୍ରେସ ଅତୀତରେ କରିଛି, ତାର ଉତ୍ତର ଓଡ଼ିଶାବାସୀ ଦେଇ ଦେଇକି ଆସିଛନ୍ତି। ବର୍ତ୍ତମାନ ସେମାନଙ୍କୁ ଓଡ଼ିଶାବାସୀ ବହୁ ବର୍ଷ ହେଲା ରିଜେକ୍ଟ କରିସାରିଲେଣି। ଓଡ଼ିଶା ସରକାର ଯେତେବେଳେ ଯାହା ଚାହିଁଛନ୍ତି, କେନ୍ଦ୍ର ଓଡ଼ିଶାର ବିକାଶରେ ସହଯୋଗ କରିଛି ଏବଂ ଆଜି ଯଦି କେନ୍ଦ୍ର ଅଧିକରୁ ଅଧିକ ଅର୍ଥ ଓଡ଼ିଶାକୁ ଦେଉଛି, ସେଥିରେ ନୀତି ଆୟୋଗର ବହୁତ ବଡ଼ ଭୂମିକା ଅଛି। କିନ୍ତୁ ନୀତି ଆୟୋଗର ବୈଠକକୁ ଦୁର୍ଭାଗ୍ୟର ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଆନ୍ତି ନାହିଁ।
ନୀତି ଆୟୋଗ ଯେଉଁ ଉଦ୍ଦେଶ୍ୟରେ ଗଠିତ ହେଲା, ଯେଉଁ ପ୍ଲାନିଂ କମିଶନ ଥିଲା, ଯେଉଁ ପ୍ଲାନିଂ କମିଶନ ସମସ୍ତ ରାଜ୍ୟକୁ ନ୍ୟାୟ ଦେଇପାରିଲାନି। ଆମ ରାଜ୍ୟର ଦାବି ସ୍ପେଶାଲ କ୍ୟାଟେଗୋରୀ ବହୁ ଆଗରୁ ଆମେ ଆସିଛୁ, କିନ୍ତୁ କେନ୍ଦ୍ର ସରକାର ସେ କଥା ନ କରି ଏ ସମୁଦ୍ରକୁ ସଂକେତ ପାଇଁ ଯେଉଁ ଅର୍ଥ ଦେଇଛନ୍ତି, ସେ ଆଦୌ ଆବଶ୍ୟକତା ଦୃଷ୍ଟିରୁ ପର୍ଯ୍ୟାପ୍ତ ନୁହେଁ। ଆକୁ ପୁନର୍ବିଚାର କରିବା ଆବଶ୍ୟକ ପଡୁଛି।
କେବିକେ ଅନୁଦାନ ବନ୍ଦ ନେଇ ଉଭୟ ବିଜେଡି ଓ କଂଗ୍ରେସ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଆଉ ଏବେ ପଞ୍ଚାୟତ ଆଚରଣ ବିଧି ଲାଗିବାର ଗୋଟିଏ ଦିନ ପୂର୍ବରୁ କେନ୍ଦ୍ର ସରକାର ଏହାର ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଚ୍ଛାଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.